ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ସବୁ କାମ ସକାଳୁ ସରିଗଲାଣି, କିନ୍ତୁ ଠାକୁର ପୂଜା ସରିନି। ଆଗ ବ୍ରେକଫାଷ୍ଟ କରିବା ସଂକ୍ରାନ୍ତିରେ। ଆଉ ଏବେ ଯିବା, କ'ଣ ସଂକ୍ରାନ୍ତିରେ ବ୍ରେକଫାଷ୍ଟ ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏବେ ଯିବା, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରି ସମସ୍ତେ ଖାଇବେ। ଆଉ ଏବେ ତ ଟାଇମ୍ ହେଇଗଲାଣି, ଖାଇବା ବେଳ ହେଇଗଲାଣି। ଜଲ୍ଦି ଜଲ୍ଦି ଗଲେ ସମସ୍ତେ ଖାଇବେ। ଯାଉଛି। ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟରେ ସବୁ ପରିବା କାଟି ଦେଇଛି। ସସରୁ ଆଳୁ, କଖାରୁ, ବାଇଗଣ ସବୁ ପକେଇକି ଗୋଟେ ମିକ୍ସ ତରକାରୀ କରିବା। ଡାଇରେକ୍ଟ ପ୍ରେସର କୁକର୍ରେ କରିବା। ଆଉ ଏଠି ଅଟା ଚକଟି ଦେଇକି ଥୋଇ ଦେଇକି ଗଲାଣି। ପରଟା କରିବା, କାରଣ ଆଜି ସଂକ୍ରାନ୍ତି କି ସୋମବାର ପଡ଼ିଛି। ଆଉ ଗୋଟେ ଦିନରେ ସଂକ୍ରାନ୍ତି ସୋମବାର ହେଇଗଲା, ଗୋଟେ ଉପାସରେ ଗଲା ହାରି। ଆଉ ଏବେ ଯିବା, ତରକାରୀଟା କରିଦେବା, ତାପରେ ପରଟା କରିବା। ତରକାରୀ। ଟିକେ କରି ପାଉଡ଼ର ପକେଇଦେବା, ଲଙ୍କା ଗୁଣ୍ଡ। ଟିକେ ଅଟା ଚକଟି ଦେବା। ସେ କେତେବେଳୁ ଚକଟିକି ଥୋଇ ଦେଇଛି, ଆଉ ଟିକେ ଭଲ କରି ଚକଟି ଦେବା। ଏବେ ତ ପରଟା ହେଲା ଆଉ ତରକାରୀ ବି ରେଡ଼ି ହେଇଗଲା। ଆଉ ସବୁ ପରଟା ତ ସରିଲେ ପୁଣି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବା। ଫ୍ରେଣ୍ଡସ୍, ଏବେ ତ ମୋର ପରଟା ହେଇଗଲା ରେଡ଼ି, ଆଉ ପ୍ରେସର କୁକର୍ରେ ଡାଇରେକ୍ଟ ବି ତରକାରୀ ରେଡ଼ି ହେଇଗଲା। ଏବେ ଯିବା, ବ୍ରେକଫାଷ୍ଟ କରିବେ ସମସ୍ତେ। ଆଉ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକିରି ତାପରେ ମୁଁ ଠାକୁର ପୂଜା କରିବାକୁ ଯିବି। ଠାକୁର ପୂଜା ସରିଲେ ପୁଣି ଦେଖା ହେବା, କଥା ହେବା। ଏବେ ସବୁ ଆମ ପାଇଁ ସବୁ ଖାଇବା ବଢ଼ା ହେଲା। ବାବୁ ତ ଖାଇକି ଗଲେଣି ଚା, ରୁଟି ତରକାରୀ। ଆଉ ପୁଅ ପାଇଁ ବଢ଼ା ହେଇଛି, ଏଇଟା ମୋ ପାଇଁ ବଢ଼ା ହେଇଛି। ଯିବା ଖାଇଦେବା। ଭାରି ଜୋରେ ଭୋକ ହେଲାଣି, ସମସ୍ତେ ଖାଇଗଲେଣି, ମୋ ପାଇଁ ବଢ଼ା ହେଇଛି। ଯିବା ଖାଇଦେବା। ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଲା। ଆଉ ଆଜି ତ ଲଞ୍ଚ ନାହିଁ, ରୋଷେଇ ବନ୍ଦ ଆଜି, କାହିଁକିନା ଆଜି ଆପଣମାନେ ସମସ୍ତେ ଜାଣିଥିବେ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ସବୁବେଳେ ଅବଢ଼ା ଆସେ। ଆଉ ଆଜି ଅବଢ଼ା କେତେବେଳକୁ ଆସୁଛି, କ'ଣ କରୁଛି, ମୁଁ ଆପଣଙ୍କୁ ଅବଢ଼ା ଆସିଲେ ସେୟାର କରିବି। ପ୍ରାୟ ସମୟ ତ ଅବଢ଼ା ଆସିଲା ବେଳକୁ ବହୁତ ଡେରି ହୁଏ, କିନ୍ତୁ ଆରଥରକ ତ ଆସିଲା ବେଳକୁ ବହୁତ ଡେରି ହେଲା। ଆଜି ବି ଦେଖିବା, ଆଜି ତ କିଛି ପୁଣ୍ୟ ପର୍ବ ନାହିଁ, ଖାଲି ସଂକ୍ରାନ୍ତିଟା। ଆଉ ଆସିପାରେ ବହୁତ ଶୀଘ୍ର, 4ଟା ଭିତରେ ପଳେଇ ଆସେ। ପଳେଇ ଆସିଲେ ମୁଁ ଆପଣଙ୍କୁ ସେୟାର କରିବି କେତେଟା ଟାଇମ୍ରେ ଆସିଲା, ଅବଢ଼ା କ'ଣ କ'ଣ ଆସିଛି। କୋଳି ଖାଉଛି, କୋଳି ମୋ ଫେଭରାଇଟ୍ କୋଳି। ଏତିକି କୋଳି ଆସିଛି, ମୁଁ ସେ ଲୁଣ ପକାଇବା ଭିତରେ ମୁଁ ଖାଇସାରିଲାଣି, ଏତେ ଖାଇସାରିଲାଣି। ଆଉ ଆଚାର କଲାବେଳକୁ ଆଉ ନଥିବ, ଏତିକି ଟିକେ ଥିବ ଆଚାର କଲାବେଳକୁ। ମୁଁ କହିଥିଲି 5 କିଲୋ ଆଣିବ, ସେ 2 କିଲୋ ଆଣିଛନ୍ତି। ଆଉ 2-3 କିଲୋ ଆସିବ ବୋଲି କହିଛି। ଦେଖାଯାଉ, ଯଦି ନ ଆସିଲା ସେଇ 2 କିଲୋରେ ଯେତିକି ଖାଇଥିବି, ଯେତିକି ଆଚାର ଥିବ ପାଇଁ କରିବି। ଆଉ ଯିବା ଏବେ କୋଳି ଫୋଳି ସବୁ ଶୁଖାଶୁଖି କରିବା। ଲୁଣ ପକାଇ ଦେଇକି ଗୋଳେଇ ଦେଇଛି, ଟିକେ ଶୁଖାଶୁଖି କରିଦେବା। ଖରା ଆସିଲେ ଏ ବାଲକୋନି ତ ଖରା ଆସିବ, ଏଇଠି ଶୁଖେଇବି।
ଶୁଖାଶୁଖି କରିକି 2 ଦିନ ଭିତରେ ଆଚାରଟା କରିଦେବା। ଯାଉଣୁ ଆସୁ ଖାଲି ଆଚାର ଖିଆ ହେବ। ଯିବା ଏବେ କୋଳି ଶୁଖେଇଦେବା। ଫ୍ରେଣ୍ଡସ୍, ଏବେ ଯିବା, କୋଳି ଆସିଛି। ଆଉ କୋଳି ତକ ସବୁ ଲୁଣ ପକେଇକିରି ସବୁ ଗୋଳେଇ ଦେଇଛି କାଲିଠୁ। ଆଉ ଏବେ ଯିବା ଟିକେ ଖରାରେ ଶୁଖେଇଦେବା କୋଳି ତକ। କେତେ ସୁନ୍ଦର କୋଳି ହେଇଛି, ଖାଲି ପାଟିରୁ ଲାଳ ବୋହି ପଡ଼ୁଛି, ଏତେ ସୁନ୍ଦର କୋଳି ହେଇଛି। ବଢ଼ିଆ କରି ଗୋଟେ ଶୁଖିଲେ 2-4 ଦିନ ଲାଗିବ ଶୁଖିବାକୁ, ଶୁଖିଲେ ଗୋଟେ ବଢ଼ିଆ କରି ଆଚାର କରିବା। ଆଉ ଏବେ ଯିବା କୋଳି ଶୁଖେଇବା। ଏତେ ସୁନ୍ଦର କୋଳି ହେଇଛି, ଖରା ତ ଆସିଗଲାଣି। ଆଉ ଏବେ ଆଚାର ଶୁଖେଇବା। କିଏ ସବୁ ଆସିଥିଲେ ମନ୍ଦିରକୁ ଦର୍ଶନ କରିକି ଯାଉଛନ୍ତି ସବୁ। ପୋଲିସ ଗାଡ଼ି ଯାଉଛି, ପଛରେ ଯାଉଛି। ଆଉ ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ କେମିତି ସୁନ୍ଦର କରି କୋଳି ସଜେଇକିରି ରଖିଛି। ଖରାରେ ଟିକେ ଶୁଖିବ। କେତେ ସୁନ୍ଦର କୋଳି। କେତେ ସୁନ୍ଦର କୋଳି ଆଚାର କରିବା, ଲୁଣ ଗୋଳେଇ ଦେଇଛି। ବଢ଼ିଆ ହେଇଛି କୋଳି। କୋଳି କୋଳି ପାଟିରୁ ନାଳ ବି ପଡ଼ିଯିବ। କାହାର ଇଚ୍ଛା ହେଉଛି କୋଳି ଖାଇବାକୁ, ଜଲ୍ଦି ଜଲ୍ଦି ଆସ। ଲୁଣ ପାଣିରେ ଗୋଳେଇଛି, ଖରାରେ ଶୁଖେଇବା ଆଉ ଆଚାର କରିବା। ଆସିଗଲା ଅବଢ଼ା। ଫ୍ରେଣ୍ଡସ୍, ଆସିଗଲା ଅଭଡ଼ା, ଜଗନ୍ନାଥଙ୍କର ଅଭଡ଼ା ଡାଲମା ବେସର। ଏବେ ଶୋଇକିରି ଉଠି ପଡ଼ିଲି, ଅଭଡ଼ା ଆସିଲା, ଖାଇବା ଅଭଡ଼ା। 5ଟା ବାଜିଲାଣି, ଅଭଡ଼ା ଆସିଲା ଏଇନେ। ଯିବା ଅଭଡ଼ା ସବୁ ବଢ଼ା ବଢ଼ି କରିବା, ସମସ୍ତେ ଖୁସିରେ ଖାଇବା। ଫ୍ରେଣ୍ଡସ୍, ଏବେ ତ ଅଭଡ଼ା ଖାଇବା ପିଇବା ସବୁ ସରିଗଲା। ଏ ଖଣ୍ଡ ଯାକ ସବୁ ପୋଛାପୋଛି କରିଦେଲି। ପୁଅ ଖାଇଲା, ମୋ ହଜବେଣ୍ଡ ଖାଇଲେ, ମୁଁ ଖାଇଦେଲି। ମୋ ଝିଅ ଖାଇନି, ସେ ଆସିଲେ ଖାଇବ। ଆଉ ଅଭଡ଼ା ଆସିଲା ବେଳକୁ ତ 5ଟା ଉପରେ ହେଇଗଲାଣି। ଆଉ ସବୁ ସଞ୍ଜ ବେଳକୁ ଖାଇଲୁ। ଖାଇସାରିଲୁ, ବାସନ ଗୁଡ଼ିଏ ପଡ଼ିଲାଣି, ବାସନ ମଜା ହେବ। ଆଉ ଯାଉଛି ଏବେ ଯିବା ଟିକେ ବାସନ ମଜାମଜି କରିଦେବା। ତାପରେ ବାସନ ମାଜି ସାରିଲା ପରେ ପୁଣି ବାପାଙ୍କ ପାଖକୁ ଯିବି ଉପରକୁ। ବାପାଙ୍କ ପାଖକୁ ଗଲେ ପୁଣି ଦେଖାହେବା। ଆଗ ଯିବା ବାସନ ତକ ମାଜିଦେବା। ପୁଣି ଫ୍ରେଣ୍ଡସ୍ ରହିଛି, ଝିଅ ଆସିଲେ ଅବଢ଼ା ଖାଇବ। ମଞ୍ଚା ତ ଖାଇନି, ସେ ଖାଇବ। ଅବଢ଼ାକୁ ଅନେଇ ଅନେଇ ଖାଇ ଡେରି ହେଇଗଲା। ଆଉ ସେ ଆସିଲେ ଖାଇବ। ଆଉ ଏବେ ଯିବା ବାସନ ମାଜିଦେବା ସବୁ। ବାସନ ପଡ଼ିଛି, ବାସନ ମଜା ହେବ। ଖାଲି ରୋଷେଇ ଘରେ କୋଳି ଥୁଆ ହେଇଛି ଯେ ଏତେ ବାସ୍ନା ହେଉଛି ଯେ କୋଳି ଖାଲି ଯାଉନ ଆସୁନ ଟକ୍ ଟକ୍ କରି ଖାଇ ଚାଲିଛି। ଖାଲି ଲୁଣ ପାଣିରେ ପଡ଼ିକିରି କୋଳି ଥୁଆ ହେଇଛି, ପାଟିରୁ ଖାଲି ଲାଳ ବୋହି ପଡୁଛି। ମୁଁ ଆଗ ଖାଇଦିଏ ଗୋଟେ ଚାରିଟା। ବଢ଼ିଆ ଲାଗୁଛି। ଯିବା ବାସନ ମାଜିଦେବା ଆଗ।
ଫ୍ରେଣ୍ଡସ୍, ଏବେ ତ ବାସନ ମଜା ସରିଲା, ଯିବା ଉପରେ ବାପାଙ୍କ ପାଖରେ ଦେଖା ହେବା, ବାପାଙ୍କ ସାଙ୍ଗେ କଥା ହେଇକିରି ଆସିବି। ଯାଉଛି ଏବେ, 6:30 ହେଇଗଲାଣି, ଯିବା ଏବେ। ଏବେ ଡାଳିମ୍ବ ଖଣ୍ଡେ କାଲିଠୁ କଟା ହେଲାଣି ଯେ ଥୁଆ ହେଇଛି, ପିଲାମାନେ କେହି ଖାଉନାହାନ୍ତି, ସେ କୋଳା ଟିକେ ଟିକେ ପଡ଼ି ଆସିଲାଣି। ମୁଁ କହିଲି ଯାଉଛି ଟିକେ ନାକୁ ଡାଳିମ୍ବ ଟିକେ ଖାଇଦିଏ। କହିଲି ଖାଇ ଦେଇକିରି ଯିବା ଉପରକୁ। ଏଠି ଛୋଟ ଖଣ୍ଡେଟା ଅଛି, ସେ ପିଲା କେହି ଖାଉନାହାନ୍ତି ଡାଳିମ୍ବ। ଆଉ ମୁଁ କହିଲି ଯାଏ ଖାଇଦିଏ, ପୁଣି ନଷ୍ଟ ହେଇଗଲେ ଫୋପଡ଼ା ହେବ। ମୁଁ କହିଲି ଯାଉଛି ଛଡ଼େଇକିରି, ମୋତେ କିନ୍ତୁ ଡାଳିମ୍ବଟା ଭଲ ଲାଗେ ବୋଲି ଯାଉଛି ଟିକେ ଖାଇଦେବା। ଏବେ ଡାଳିମ୍ବ ଖାଇଦେବା ଟିକେ ନାକୁ। ମୋତେ ମଞ୍ଜି ସହ ଖାଇଦିଏ, ମଞ୍ଜି କାଢ଼ିପାରିବି। ବାପା କ'ଣ କରୁଛନ୍ତି ଦେଖିବା। ବାପା ଶୋଇଛନ୍ତି, ବାପା ଶୋଇଛନ୍ତି। ବାପା,
इसके 3/4 प्राकृतिक तत्वों और हल्दी चंदन ने आपकी त्वचा को प्राकृतिक निखार।
ବାପା ଶୋଇଛନ୍ତି।
तन्वी यार, छोटा सा पिंपल है तो उसे बड़ा मत बना। रिलैक्स नेहा, कबीर केयर नहीं करेगा। कोई
ତମେ ଚାଲ ଖାଇବ।
ବାହାରି ପଡ଼ିଲେ ସବୁ ଖାଇବାକୁ। ପାଠ ପଢ଼ିବ କ'ଣ କରିବି? ବାହାରି ପଡ଼ିଲେ ସବୁ ଖାଇବାକୁ। ହଁ, କାମ ଧନ୍ଦା ନାହିଁ ତ। ଆହୁରି ପୁଣି ଅଛନ୍ତି। ଆଉ ଦଳ ଯାକ କାଢ଼ି ଦେନୁ। ଆରେ ଆଉ ଦଳ ଯାକ କାଢ଼େ। ଏ ବୋଉ ଖସି ପଇଲା କ'ଣ? କେତେ ପାରା ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ସେ ବାଟଟା ଖୋଲିନୁ। ତାଙ୍କର ପବନରୁ ଖସି ପଇଲା।
ଭାଇବ୍ରେସନ।
ହଁ, ଭାଇବ୍ରେସନ। ସେ ଆଗୁଆ ଭାଙ୍ଗିଦେଲା ନା ଭାଇବ୍ରେସନ। ଛାତ ଉପରେ ଆସିକିରି ବୁଲୁଛି, ବଢ଼ିଆ ପବନ ଦଉଛି, ପାରାମାନେ ଖାଉଛନ୍ତି ସବୁ। ରାତି ହେଲାଣି। କେତେ ପାରା? 2, 4, 12, ଏଠି ଯୋଡ଼େ 14, 14 ପାରା। କେତେଟା ଟୋଟାଲ ପାରା ହେଲେଣି କିରେ? 20ଟା ଟି? ଆ 26ଟା ପାରା। ଆଚାର କରୁନୁ, କାଞ୍ଜି କରେ। ଖାଇଯା, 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 ଜଲ୍ଦି ଜଲ୍ଦି ଖାଇଯାଅ, ଜଲ୍ଦି ଜଲ୍ଦି ଖାଇଯାଅ। ବଣେ ପାରା ପଶିଛନ୍ତି। ଧାନ ସବୁ ଖାଇଲେ ସବୁ ପାରା। ବାପାଙ୍କ ପାଖରୁ ଯାଇକିରି ଆସିଲି। ଯିବା ଏବେ। ଭିଡ଼ିଓ ଏଡ଼ିଟ୍ ହେଇନି, ଭିଡ଼ିଓ ଏଡ଼ିଟ୍ କରିବା। ଆଉ ଏବେ ଚାହା ବସେଇବା ବାବୁଙ୍କ ପାଇଁକା, ଚା ପିଇବେ। ଚା ଟିକେ ବସେଇଦେବା। ଚା ବସିବ। ଏବେ ବାବୁଙ୍କ ପାଇଁକା ଚାହା ଯିବ ଥର୍ମୋଫ୍ଲାସ୍କରେ ଏଠି। ଆଉ ଚାଟା ବସିଲା, ଯିବା ଚାଟା ଛାଣି ଦେଇକି ତାକୁ ଦେଇଦେବା। ପୁଅ ନେଇକି ଯିବ, ଦେଇଦେଇକି ଆସିବ। ଏବେ ଚା ହେଇଗଲା, ବାବୁଙ୍କ ପାଇଁ ଚା ଯିବ, ପୁଅ ନେଇକି